ରେଣ୍ଟ ବାଇକ୍ରେ ରାହାଜାନି। ପୋଲିସକୁ ଚକମା ଦେବା ପାଇଁ ଭଡାରେ ବାଇକ୍ ଆଣୁଥିଲେ, ଆଉ ଲୁଟପାଟ କରିବା ପରେ ବାଇକ୍ ଫେରାଇ ଦେଉଥିଲେ। ଏଭଳି ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁରେଶ ନାୟକ ଓରଫ ରଙ୍ଗା ଓ ପି ରାମଲୁ ରାଓ। ରଙ୍ଗା ନାଁରେ ତିନୋଟି ଓ ପି ରାମଲୁ ନାଁରେ 10ରୁ ଅଧିକ ମାମଲା ଥିଲା ବୋଲି ସୂଚନା ମିଳିଛି। ଖଣ୍ଡଗିରି ବାରି ଅଞ୍ଚଳର ଲକ୍ଷ୍ମୀଧର ବାରିକ ବାଇକ୍ରେ ପତ୍ନୀଙ୍କୁ ବସାଇ ନେବା ବେଳେ ଲୁଟ୍ର ଶିକାର ହୋଇଥିଲେ। ସେଠାରୁ ଚେନ୍ ଲୁଟିବା ପରେ ରାମ ମନ୍ଦିର ପାଖରୁ ଏକ ଚେନ୍ ଓ ବିଜେପି କଲେଜ ସମ୍ମୁଖରେ ମୋବାଇଲ ଲୁଟ୍ ହୋଇଥିଲା। ଏହି ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଆଧାରରେ ଏମାନଙ୍କୁ ଗିରଫ କରିଛି। ଏହି ଚୋରମାନେ ବାଇକକୁ ଭଡାରେ ଆଣି ଲୁଟ୍ କରୁଥିଲେ ବୋଲି ସୂଚନା ମିଳିଛି। ପୋଲିସ ଏମାନଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଚାରୋଟି ସୁନା ଚେନ୍, ବାଇକ୍, ମୋବାଇଲ ଆଦି ଜବତ କରିଛି। ଚୋରି ସୁନା ନେଇ ଏମାନେ ଅନ୍ୟ ସ୍ଥାନରେ ବନ୍ଧକ ରଖୁଥିବା ସୂଚନା ମିଳିଛି।
ତ 20 ତାରିଖରେ, 20/1/24 ତାରିଖ ଉପରବେଳା 3ଟା ସମୟରେ ଆମର ଖଣ୍ଡଗିରି ବାରିରେ ଯେ ଲକ୍ଷ୍ମୀଧର ନାୟକ ତାଙ୍କ ମିସେସଙ୍କୁ ମୋଟର ସାଇକେଲ ନେଇ ଭୁବନେଶ୍ୱର ଟାଉନ ଆଡ଼କୁ ଯାଉଥିଲେ। ଆମର ଯେଉଁ ବରମୁଣ୍ଡା ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ପାଖରେ ପହଞ୍ଚିବା କ୍ଷଣି ପଛପଟରୁ ଗୋଟେ ବାଇକ୍ରେ ତିନି ଜଣ ଯୁବକ ଆସି ତାଙ୍କ ସ୍ତ୍ରୀ ପିନ୍ଧିଥିବା ଚେନ୍କୁ ତାଙ୍କ ବେକରୁ ଛଡ଼େଇ ନେଇ ପଳେଇଥିଲେ ଏବଂ ସେ ସଂକ୍ରାନ୍ତରେ ସେ ଇମିଡ଼ିଏଟଲି ଆସିକି ଖଣ୍ଡଗିରି ଥାନାରେ ରିପୋର୍ଟ ଦେବାରୁ ଖଣ୍ଡଗିରି ଥାନାରେ ଗୋଟେ କେସ୍ 41/24 ନମ୍ବର କେସ୍ ହେଇଥିଲା, ଗୋଟେ ରବରି ଦଫାରେ ହେଇଥିଲା।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।